ଅଜଣା ବ୍ୟକ୍ତିଙ୍କ ସହିତ ଓଟିପି ସେୟାର କରିବା ପରେ ଆକାଉଣ୍ଟରୁ କଟିଗଲା ଟଙ୍କା। ସାଇବର ଠକେଇର ଶିକାର ହେବା ପରେ ଥାନାରେ ଏତଲା। ଓଟିପି ନମ୍ବରଟି ଅଜଣା ବ୍ୟକ୍ତିଙ୍କୁ ଦେବା ମାତ୍ରେ ଆକାଉଣ୍ଟରୁ 1,30,000 ଟଙ୍କା କଟିଯାଇଛି। ଏହିପରି ଏକ ସାଇବର ଠକେଇ ଘଟଣାରେ କୋରାପୁଟ ବୈପାରିଗୁଡ଼ା ବ୍ଲକ କାଠପଡ଼ା ପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମର ପୂର୍ଣ୍ଣ ଗାଦବାଙ୍କର ସହିତ ଘଟିଛି। ପୂର୍ଣ୍ଣ ଗାଦବାଙ୍କର ମୋବାଇଲ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା। ଫୋନ୍ କରୁଥିବା ବ୍ୟକ୍ତି ଜଣକ ହିନ୍ଦୀରେ କଥା ହେଉଥିଲେ। ପୂର୍ଣ୍ଣ ହିନ୍ଦୀ ଭାଷା ଠିକ୍ରେ ଜାଣି ନ ପାରିଥିବାରୁ ସୁଯୋଗ ନେଇ ଅଜଣା ବ୍ୟକ୍ତି ଜଣକ ପୂର୍ଣ୍ଣଙ୍କ ମୋବାଇଲକୁ ଏକ ଓଟିପି ନମ୍ବର ଆସିଛି ବୋଲି ପଚାରିଥିଲା ଏବଂ ଅଜଣା ବ୍ୟକ୍ତି ଓଟିପି ନମ୍ବର କହିବାକୁ କହିଲେ। ପୂର୍ଣ୍ଣ ଓଟିପି ନମ୍ବରଟି ଅଜଣା ବ୍ୟକ୍ତିଙ୍କୁ ଦେବା ମାତ୍ରେ ଆକାଉଣ୍ଟରୁ 1,30,000 ଟଙ୍କା କଟିଯାଇଥିବା ନେଇ ବୈପାରିଗୁଡ଼ା ଥାନାରେ ଅଭିଯୋଗ ହେବା ପରେ ପୋଲିସ କୋରାପୁଟ ସାଇବର ଥାନାରେ ମାମଲା ରୁଜୁ କରିବା ପାଇଁ ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରୁ 185 କିଲୋ ଗଞ୍ଜେଇ ଜବତ। କଂସାମାରୀ ଶବରପଲ୍ଲୀ ରାସ୍ତାରେ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ସନ୍ଦେହ ହେବାରୁ ଏକ ଟାଟା ଏସି ଗାଡ଼ିକୁ ଅଟକ ରଖାଯାଇଥିଲା। ଏଥିସହିତ ଗାଡ଼ିରେ ଥିବା ଏକ ଆଲମିରାକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ସେଥିରୁ 185 କିଲୋ ଗଞ୍ଜେଇ ଜବତ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆସିକା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଇଆଇସି ପାଟପୁର ଖବର ପାଇଥିଲେ ଯେ ଆମର କଂସାମାରୀରୁ ଶବରପଲ୍ଲୀ ରାସ୍ତାରେ ଗୋଟେ ଗଞ୍ଜେଇ ଭର୍ତ୍ତି ଗାଡ଼ି ଯାଉଛି ବୋଲି ଖବର ପାଇଥିଲେ। ଗଞ୍ଜେଇ ନେଇକରି ଯାଉଛି ବୋଲି ଗାଡ଼ିଟେ, ଟାଟା ଏସି ଗାଡ଼ି। ସେ ଖବର ପାଇଲା ପରେ ସେ ଥାନାରୁ ଗୋଟେ ଟିମ୍ ଆଉ ପେଟ୍ରୋଲିଂ ପାର୍ଟିକୁ ଆଲର୍ଟ କରାଇଥିଲେ। ଟିମ୍ ଯାଇକରି ସେଠି ଜଗି ରହିଥିଲେ। ଜଗିଲା ସମୟରେ ସେମାନେ ଟାଟା ଏସି ଗାଡ଼ିଟିକୁ ଡିଟେନ୍ କରିଥିଲେ। ଗାଡ଼ିରେ ଗୋଟେ ଷ୍ଟିଲ୍ ଆଲମିରା ଥିଲା, ସେ ଆଲମିରାରୁ ଗଞ୍ଜେଇର ବାସ୍ନା ଆସୁଥିଲା। ତାପରେ ଏନ୍ଡିପିଏସ୍ ଆକ୍ଟର ସମସ୍ତ ପ୍ରୋଭିଜନକୁ ଫଲୋ କରି ସେ ଆଲମିରାଟିକୁ ଖୋଲାଯାଇଥିଲା ଏବଂ ଗାଡ଼ିଟିକୁ ମଧ୍ୟ ସର୍ଚ୍ଚ କରାଯାଇଥିଲା। ଆଉ ସେ ଆଲମିରାରୁ 185 କେଜି 800 ଗ୍ରାମର ଗଞ୍ଜେଇ ଜବତ ହୋଇଥିଲା। ଆଉ ଏ ସଂକ୍ରାନ୍ତରେ 4 ଜଣଙ୍କୁ ଆମେ ଡିଟେନ୍ ରଖିଥିଲୁ ଏବଂ ଏଇ 4 ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ।
ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ଫୁଲବାଣୀ ଟିକାବାଲି ଥାନା ଅଞ୍ଚଳରେ ଗତ 2019 ମସିହାରେ ଘଟିଥିବା ନାବାଳିକା ଦୁଷ୍କର୍ମ ମାମଲାରେ ଆଜି ଜିଲ୍ଲା ଫାଷ୍ଟ୍ରାକ୍ କୋର୍ଟ ଅଦାଲତ ଅଭିଯୁକ୍ତ କରଣ କୁମାର କହରକୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। ଏଥିସହିତ 2 ଲକ୍ଷ ଟଙ୍କାର ଜରିମାନା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। 12 ଜଣ ସାକ୍ଷୀଙ୍କର ସାକ୍ଷ୍ୟ ଓ ପ୍ରମାଣ ଭିତ୍ତିରେ ଦଣ୍ଡାଦେଶ ଶୁଣାଇଛନ୍ତି ଅଦାଲତ। ସୂଚନା ଅନୁସାରେ ଗତ 2019 ମସିହା ଜାନୁଆରୀ 5 ତାରିଖରେ ଅଭିଯୁକ୍ତ କରଣ ଜନୈକା ନାବାଳିକାଙ୍କୁ ଅପହରଣ କରି କେରଳ ନେଇଯାଇଥିଲା ଏବଂ ସେଠାରେ ଗୋଟିଏ ଘରେ ନାବାଳିକାକୁ ପତ୍ନୀର ପରିଚୟ ଦେଇ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ସେଠାରେ ଏକ ପ୍ଲାଇଉଡ୍ କମ୍ପାନୀରେ କାମ କରୁଥିଲା ଅଭିଯୁକ୍ତ। ପୀଡ଼ିତା ନାବାଳିକାଙ୍କ ବାପାଙ୍କର ଅଭିଯୋଗ କ୍ରମେ ଟିକାବାଲି ଥାନାରେ ଏକ ଅପହରଣ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତକୁ ତାର ବାପା ମାଙ୍କ ଦ୍ୱାରା ଖବର ଦେଇ ଗାଁକୁ ଡାକିଥିଲା ପୋଲିସ। ଗାଁରେ ପହଞ୍ଚିବା ପରେ ଅଭିଯୁକ୍ତକୁ ପଚରାଉଚରା କରି ଗିରଫ କରିଥିଲା ଟିକାବାଲି ପୋଲିସ। ଏ ମାମଲାରେ ଆଜି ଦଣ୍ଡାଦେଶ ଓ ଜୋରିମାନା ଆଦେଶ ଦେଇଥିବା ବେଳେ ଜୋରିମାନା ଅନାଦେୟ ଅଧିକ 2 ବର୍ଷ କାରାଦଣ୍ଡାଦେଶ ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ନବମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ଓ ପରେ ଗଛରୁ ଝୁଲନ୍ତା ମୃତଦେହ ମିଳିବା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲା କନ୍ଧମାଳ ଜିଲ୍ଲା ଏବିଭିପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏବିଭିପି ଜିଲ୍ଲା ସଭାପତି ଶିବାଶିଷ ପଣ୍ଡା, ଜିଲ୍ଲା ସଂଯୋଜକ ରୁଦ୍ରପ୍ରସାଦ ସେଠୀ ଏବଂ ଜ୍ୟୋତିରାଣୀ କଅଁର ମୃତା ନାବାଳିକାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ସଦର ପୋଲିସ ଘଟଣାକୁ ଚାପି ଦେବାକୁ ପ୍ରଚେଷ୍ଟା କରିବା ସହିତ ଘଟଣାକୁ ଅନ୍ୟ ରୂପ ଦେବାକୁ ପ୍ରୟାସ କରୁଥିବା ଅଭିଯୋଗ କରିଛି ଏବିଭିପି। ଘଟଣାକୁ 20 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କେବଳ ଜଣକୁ ଗିରଫ କରି ତରବରିଆ ଭାବରେ କୋର୍ଟ ଚାଲାଣ କରିଛି। ଅନ୍ୟ 3 ଜଣଙ୍କୁ ପୋଲିସ କାହା ଚାପରେ ଘଣ୍ଟ ଘୋଡ଼ାଉଛି ବୋଲି ପ୍ରଶ୍ନ କରିଛି ଏବିଭିପି। ଏ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ତୁରନ୍ତ ଧରିବା ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଏବିଭିପି ପକ୍ଷରୁ ଦାବି କରାଯାଇଛି। ଯଦି ଶୀଘ୍ର ଦୋଷୀଙ୍କୁ ଧରା ନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି କହିଛନ୍ତି ଏବିଭିପିର ଜିଲ୍ଲା ସଭାପତି।
ଫୁଲବାଣୀ, କନ୍ଧମାଳ ଜିଲ୍ଲାର ଫୁଲବାଣୀର ଛାତି ଉପରେ ଆଇଟିଆଇ କଲେଜ ପଛପଟେ ଏକ ନାବାଳିକା ଛାତ୍ରୀର ଝୁଲନ୍ତା ମୃତଦେହ ମିଳିଥିଲା। କିନ୍ତୁ ଏହି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଜଣାପଡ଼ୁଛି ତା ସହିତ ହତ୍ୟା କରାଯାଇଛି। କିନ୍ତୁ ଏଠିକାର କନ୍ଧମାଳ ଜିଲ୍ଲାର ପୋଲିସ ପ୍ରଶାସନ ସେ ଘଟଣାଟିକୁ ଦବେଇ ଦେବାର ଶତ ଚେଷ୍ଟା କରୁଛନ୍ତି ଏବଂ ଗୋଟେ ଏହାକୁ ଆତ୍ମହତ୍ୟା ରୂପ ଦେଉଛନ୍ତି। ତେଣୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କନ୍ଧମାଳ ଜିଲ୍ଲା ତରଫରୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଏ କେସ୍କୁ ତୁରନ୍ତ ଭାବରେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରନ୍ତୁ।
ମୌସୁମୀ ବର୍ଷା ବର୍ଷିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ଚାଷ କାମ। ଜମି ପ୍ରସ୍ତୁତ କରି ତଳି ପକାଇବା ଆରମ୍ଭ ହୋଇଛି। କେତେକ ସ୍ଥାନରେ ଧାନ ତଳି ମଧ୍ୟ ହୋଇଗଲାଣି। ତେବେ ତଳିରେ ସାରର ଆବଶ୍ୟକତା ରହିଛି, କିନ୍ତୁ ସରକାରୀ ସାର ବିକ୍ରୟ କେନ୍ଦ୍ରରେ ସାର ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ତଳି ପାଇଁ ଆବଶ୍ୟକ ସାର ଅଧିକ ଦାମରେ କିଣିବାକୁ ପଡୁଛି। ତେଣୁ ଠିକ୍ ସମୟରେ ସାର ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଚଳିତ ବର୍ଷ ଜିଲ୍ଲାରେ 1,52,000 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ବିଭିନ୍ନ ପ୍ରକାର 14,400 ମେଟ୍ରିକ୍ ଟନ୍ ସାର ଆବଶ୍ୟକତା ରହିଛି। ୟୁରିଆ 6000 ଟନ୍, ଡିଏପି 2500 ଟନ୍ ଏବଂ ଅନ୍ୟାନ୍ୟ ସାର ଆବଶ୍ୟକ ଅଛି। ତେବେ ବର୍ତ୍ତମାନ ଜିଲ୍ଲାରେ ୟୁରିଆ ଏବଂ ଡିଏପି କମ୍ପ୍ଲେକ୍ସ ସାର 2340 ଟନ୍ ମହଜୁଦ ରହିଛି। ଖୁବ୍ ଶୀଘ୍ର ଅଧିକ ସାର ଆସିଯିବ। ପୂର୍ବରୁ ସାର କିଣିବାକୁ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲା କୃଷି ବିଭାଗ। ସାର କଳାବଜାରୀ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଆଜ୍ଞା, ସାର ଯେଉଁ ହିସାବ ଦରକାର, ଏବେ ତଳି ପାଇଁ ଅଳ୍ପ ଅଳ୍ପ ସାର ଦରକାର। ସେ ସାର ତ ମିଳୁନି। ଆମେ ଖୁଚୁରାରେ ଅଳ୍ପ ଅଳ୍ପ ଆଣୁଛୁ, କିନ୍ତୁ ବହୁତ ରେଟ୍, କିଲୋ 40 ଟଙ୍କା। ଆଉ ସରକାର ଏପର୍ଯ୍ୟନ୍ତ ସାର ଆସିନି। ଆଉ ବର୍ତ୍ତମାନ ଚାଷ ତ ସହଜରେ ଡେରି ହେଲାଣି। ଆଉ ସାରଟା ଠିକ୍ ଟାଇମ୍ରେ ଯୋଗାଇ ଦିଅନ୍ତା ସୁଲଭ ମୂଲ୍ୟରେ, ସରକାର ରେଟ୍ ଟିକେ କମ୍ ରିହାତିରେ, ତାହେଲେ ଚାଷୀମାନେ ଟିକେ ଉପକୃତ ହୁଅନ୍ତେ।
ଚଳିତ ବର୍ଷ ଖରିଫ 2022ରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଧାର୍ଯ୍ୟ ଲକ୍ଷ୍ୟ ରଖାଯାଇଛି 1,52,000 ହେକ୍ଟର ଚାଷ କରାଯିବ ଏବଂ ସେଥିପାଇଁ ଆମେ 14,400 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରଖି ଧାର୍ଯ୍ୟ ଲକ୍ଷ୍ୟ ରଖିଛୁ।
ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସ ନେତାଙ୍କର ବିବାଦୀୟ ମନ୍ତବ୍ୟର ପ୍ରତିବାଦ। ଏନେଇ ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଷ୍ଟ୍ରପତି ନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଥିବା ବେଳେ କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କର ବିବାଦୀୟ ମନ୍ତବ୍ୟ ରାଜ୍ୟର ଦଳିତ, ଆଦିବାସୀ ଓ ମହିଳା ବର୍ଗଙ୍କୁ ଆଘାତ ପହଞ୍ଚାଇଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ଦେଶର ସର୍ବୋଚ୍ଚ ଆସନକୁ ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଆଦିବାସୀ ମହିଳା ଅଳଙ୍କୃତ କରିବାକୁ ଯାଉଛନ୍ତି। ଏଥିପାଇଁ ଆଦିବାସୀ ବର୍ଗ ଆନନ୍ଦ ଉତ୍ସବ ମନାଉଥିବା ବେଳେ କଂଗ୍ରେସ ନେତାଙ୍କର ବୟାନ ଆଦିବାସୀଙ୍କୁ ଆଘାତ ଦେଇଥିବା କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି। ଏନେଇ ମୟୂରଭଞ୍ଜ ଜିଲ୍ଲା ବିଜେପି ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳର ମୁଖପାତ୍ର ଅଜୟ କୁମାର ଓ ସଭାପତି ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କଂଗ୍ରେସର ରାଷ୍ଟ୍ରୀୟ ମୁଖପାତ୍ର ଅଜୟ କୁମାର ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ମୟୂରଭଞ୍ଜର ନାରୀ ନେତ୍ରୀ ପୂର୍ବତନ ରାଜ୍ୟପାଳ ଦ୍ରୌପଦୀଙ୍କ ବିରୁଦ୍ଧରେ, ତାକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିଛି। ଜଣେ ମହିଳାଙ୍କୁ, ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଯେଉଁ ଏନ୍ଡିଏ କରିଥିବାରୁ ସେମାନେ ସେଟାକୁ ସହ୍ୟ କରିପାରୁନାହାନ୍ତି। ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେଟାକୁ ସେମାନେ ଫେରେଇ ନିଅନ୍ତୁ ଏବଂ ତା ସହିତ ଅଜୟ କୁମାର ସିଏ କ୍ଷମା ମାଗନ୍ତୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ତକତପୁରସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ସମାରୋହ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଆଧୁନିକ ଓଡ଼ିଶା ନିର୍ମାଣରେ ଭଞ୍ଜଦେଓଙ୍କର ଭୂମିକା ଉପରେ ଆଲୋକପାତ କରିଥିଲେ। କୁଳପତି ପ୍ରଫେସର ବସା ରୌପ୍ୟ ଜୟନ୍ତୀ ବର୍ଷରେ ବିଶ୍ୱବିଦ୍ୟାଳୟକୁ ଏକ ଅଗ୍ରଣୀ ଅନୁଷ୍ଠାନରେ ପରିଣତ କରିବାକୁ ଆହ୍ୱାନ ଦେଇଥିଲେ। ଉତ୍ସବରେ ଜିଲ୍ଲାର ସୁଯୋଗ୍ୟ ସନ୍ତାନ ତଥା ଭାରତର ମହାଲେଖା ନିୟନ୍ତ୍ରକ ଓ ମହାସମୀକ୍ଷକ ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ଭୂମି ଗୌରବ ଉପାଧିରେ ସମ୍ମାନିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲାର ସନ୍ତାନ ତଥା ଆହ୍ଲାବାଦ ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ମୁଖ୍ୟ ପ୍ରଫେସର ଡକ୍ଟର ବନଲତା ମହାନ୍ତିଙ୍କୁ ମଧ୍ୟ ଭୂମି ଗୌରବ ଉପାଧି ପ୍ରଦାନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଶ୍ୱବିଦ୍ୟାଳୟ ପକ୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପାଇଁ ଗୋଟେ ଗୌରବର ଦିନ, କାରଣ ଆମେ 25ତମ ପ୍ରତିଷ୍ଠା ଦିବସ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର ଆମେ ଅର୍ଗାନାଇଜ୍ କରିଛୁ। ଏଥିରେ ଆମେ ଶ୍ରୀ ଗିରୀଶ ମୁର୍ମୁ, ଯିଏକି କଣ୍ଟ୍ରୋଲର ଅଡ଼ିଟର ଜେନେରାଲ, ଏବଂ ପ୍ରଫେସର ବନଲତା ମହାନ୍ତି, ଏମାନଙ୍କୁ ଭୂମି ଗୌରବ ସମ୍ମାନରେ ସମ୍ମାନିତ କରିଛୁ।
ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିର ସବୁ ଛାତ୍ର, ଶିକ୍ଷକ, ଆଲୁମନାଇ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। 25 ବର୍ଷରେ ବହୁତ ଆଚିଭମେଣ୍ଟ ହେଇଛି, ଆଉ ଆଗକୁ ଆହୁରି ଅଧିକ ଅଧିକ ଆଚିଭମେଣ୍ଟ ହେଉ ବୋଲି ମୁଁ ଭାବୁଛି, ଆଶା କରୁଛି।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଡାଇରିଆ ଆତଙ୍କ। ଝାଡ଼ାବାନ୍ତିରେ ଜଣେ ପ୍ରାଣ ହରାଇଥିବା ବେଳେ 12 ଜଣ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଉଛନ୍ତି ଡୁଡୁକା ବାହାଲ ଗ୍ରାମର ସବିତା ନାୟକ। ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣ ଗୋବିରି ଘାଟିର ବୋଲି ଜଣାପଡ଼ିଛି। 4 ଜଣ କକିରିପଦର, 2 ଜଣ ଟିକିରି ବନ୍ଧବାହାଲିର ବୋଲି ଜଣାପଡ଼ିଛି। ଜଣେ ଗୁରୁତର ଆକ୍ରାନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସେପଟେ ଗ୍ରାମରେ ଅନେକ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଦେଖା ନଥିବା ଅଭିଯୋଗ ହୋଇଛି। ପ୍ରଶ୍ନପତ୍ର ପ୍ରଘଟ ପରେ ପରୀକ୍ଷା ବାତିଲ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ତୃତୀୟ ବର୍ଷର ପ୍ରଶ୍ନପତ୍ର ଲିକ୍ ହୋଇଛି। ଫଳରେ ଆଜି ହେବାକୁ ଥିବା ଏଜୁକେସନ ପରୀକ୍ଷାକୁ ବାତିଲ କରାଯାଇଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ଏଜୁକେସନ ଅନର୍ସ ପରୀକ୍ଷା ହେବାର ଥିଲା। ମାତ୍ର ଏହା ପୂର୍ବରୁ ସକାଳୁ ଲିକ୍ ହୋଇଗଲା ପ୍ରଶ୍ନପତ୍ର। ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଅରିଜିନାଲ ପ୍ରଶ୍ନପତ୍ର ସହିତ ମିଶୁଛି ବୋଲି ସ୍ୱୀକାର କରିଛନ୍ତି କର୍ତ୍ତୃପକ୍ଷ। ତେଣୁ ଆଜି ହେବାକୁ ଥିବା ଏଜୁକେସନ ଅନର୍ସ ପରୀକ୍ଷା ବାତିଲ କରାଯାଇଥିବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଆଜି ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ।
ନାଇଁ, ଏଇ ଯେଉଁ ଅଭିଯୋଗ ଆସିଲା ପରେ ଆମେ ଆମ ଲେଭେଲରେ ଗୋଟେ ତଦନ୍ତ କଲୁ। ଆମେ ଜାଣିଲୁ ଯେ ନାଇଁ, ସେଇଟା ଠିକ୍ କଥା। ଇମିଡ଼ିଏଟଲି ଆମେ କଲେଜମାନଙ୍କୁ ନିର୍ଦ୍ଦେଶ ଦେଲୁ ଯେ ଆଜିର ପରୀକ୍ଷାକୁ କ୍ୟାନସେଲ୍ କରିଦିଆଯାଉ, କ୍ୱେଶ୍ଚିନ୍କୁ ୱିଥଡ୍ର କରିଦିଆଯାଉ ଏବଂ ପରବର୍ତ୍ତୀ ବହୁତ ଜଲ୍ଦି ପରୀକ୍ଷା ଯେଉଁ ହେବ କଲେଜମାନଙ୍କୁ ଜଣାଇ ଦିଆଯିବ। ଆଉ ଆମ ଲେଭେଲରେ ଆମେ ଭାଇସ୍ ଚାନ୍ସେଲରକୁ ଇମିଡ଼ିଏଟଲି ମୁଁ ଇନଫର୍ମ କଲି। ଭାଇସ୍ ଚାନ୍ସେଲର ଗୋଟେ ତଦନ୍ତ କମିଟି ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ ଏବଂ ତଦନ୍ତ କଲା ପରେ ଯାହା ନିର୍ଦ୍ଦେଶ ଭାଇସ୍ ଚାନ୍ସେଲର ଦେବେ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ଜାଗାରେ ଆମେ ତାଙ୍କୁ ଭବିଷ୍ୟତରେ ବିଶ୍ୱବିଦ୍ୟାଳୟର କୌଣସି ପ୍ରକାର ପରୀକ୍ଷାର କୌଣସି ପ୍ରକାର କାର୍ଯ୍ୟରେ ତାଙ୍କୁ ଆଉ ନିୟୋଜିତ କରାଯିବ ନାହିଁ। ଏବଂ ଭାଇସ୍ ଚାନ୍ସେଲରଙ୍କୁ ଆମେ ଆମ ତରଫରୁ ରେକମେଣ୍ଡ କରିଛୁ ଯେ ଯିଏ ପେପର ସେଟର ଥିଲେ, ଯେହେତୁ ଏଇଟା ମ୍ୟାନୁସ୍କ୍ରିପ୍ଟ ଲେଭେଲରେ କ୍ୱେଶ୍ଚିନ୍ ଲିକ୍ ହେଇଛି, ଯିଏ ପେପର ସେଟର ଥିଲେ, ଯେଉଁ ପ୍ରଫେସର ଥିଲେ, ତାଙ୍କ ବିରୁଦ୍ଧରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଦରକାର ପଡ଼େ ଏଫଆଇଆର୍ ମଧ୍ୟ ଦିଆଯିବ।
ସାର୍, ଏଇଟା କୋଉ ଷ୍ଟେପ୍ରେ ଏଇଟା ମାନେ ଲିକ୍ ହେଇଛି ଯୋଉ କହୁଛନ୍ତି?
ଏଇଟା ମ୍ୟାନୁସ୍କ୍ରିପ୍ଟ ଲେଭେଲରେ ହେଇଛି, ଯାହା ଆମ ଅନୁଧ୍ୟାନରୁ ଏବେ ଜଣାପଡ଼ୁଛି, ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି। ଯିଏ ପେପର ସେଟିଂ କରିଛନ୍ତି, ଯେଉଁ ପ୍ରଫେସର କରିଛନ୍ତି, ତାଙ୍କ ଲେଭେଲରେ ହେଇଛି। ଯେଉଁ ତଦନ୍ତ କମିଟି କରାହେଇଛି, ସେ ସବୁଯାକ ସେ ତଦନ୍ତ କମିଟି ପରିସରକୁ ଆସିବ। ଗତକାଲିର ଅଭିଯୋଗ ବି ଆସିବ, ସେ ସବୁଯାକ ତଦନ୍ତ କରାଯିବ। ଆଜିରଟା ବାତିଲ କରାହେଇଛି, ଏଇ ଗୋଟେ ପେପରକୁ କରାହେଇଛି, ଯେହେତୁ ଏଇଟା ଆମେ ପ୍ରୁଭ୍ କରିସାରିଦେବୁ। ଏଇଟା ପୁଣି ଜଣାଇ ଦିଆଯିବ, 3-4 ଦିନ ଭିତରେ ସେମାନଙ୍କୁ କଲେଜମାନଙ୍କୁ ଜଣାଇ ଦିଆଯିବ ଏବଂ ଯେତେବେଳେ ରେଜଲ୍ଟ ଆମର ବାହାରିବା କଥା, ସେ ନିର୍ଦ୍ଦିଷ୍ଟ ସମୟରେ ବାହାରିଯିବ। ପିଲାଙ୍କର କୌଣସି ଅସୁବିଧା ହେବ।
ଦୁର୍ବଳ ହେଲା ସୁଦୃଶ୍ୟ ଲଘୁଚାପ। ଉତ୍ତର ଓଡ଼ିଶା ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ 16 ପର୍ଯ୍ୟନ୍ତ ଭାରୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 16 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆସନ୍ତା 24 ଘଣ୍ଟାରେ କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର ଓ ନୂଆପଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେଭଳି ଆସନ୍ତାକାଲି ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର ଓ ବୌଦ୍ଧରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ମୌସୁମୀ ବାୟୁ ସକ୍ରିୟ ରହିବା ଯୋଗୁଁ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଫଳରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ବ୍ରହ୍ମଗିରି ଅରଖକୁଦା ଗାଁରେ ପଶିଲା ଚିଲିକା ପାଣି। ଗତକାଲି ପୂର୍ଣ୍ଣିମା ଥିବାରୁ ତାର ପ୍ରଭାବରେ ସମୁଦ୍ର ଜୁଆରିଆ ରହିଥିଲା। ଚିଲିକାର ଜଳସ୍ତର ବୃଦ୍ଧି ପାଇଥିଲା। ଚିଲିକା କୂଳରେ ଥିବା ଅରଖକୁଦା ଗାଁରେ ପାଣି ପଶିଯାଇଛି। ବହୁ ଘର ପାଣି ଘେରରେ ରହିଛି। ସମୁଦ୍ର ଜଳ ନିଷ୍କାସନ ହୋଇ ନ ପାରିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ ବ୍ରହ୍ମଗିରି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁର। ଏହି ଅବସରରେ ମା ଭଦ୍ରକାଳୀଙ୍କ ପୀଠରେ ପୂଜାର୍ଚ୍ଚନା କରିଛନ୍ତି। ଓଡ଼ିଶାରେ ବିଜେପିକୁ ଆଗେଇ ନେବା ପାଇଁ ମା ଭଦ୍ରକାଳୀଙ୍କ ପାଖରେ ପ୍ରାର୍ଥନା କରିବା ସହ ତାଙ୍କ ବିଭାଗରେ ମଧ୍ୟ ଭଲ କାମ କରିବା ପାଇଁ ପ୍ରାର୍ଥନା କରିଛନ୍ତି। ଏହି ଅବସରରେ ମା ଭଦ୍ରକାଳୀଙ୍କ ପୀଠରେ ଥିବା ପାନ୍ଥଶାଳାରେ ଗଛ ଲଗାଇବା ସହିତ ବୃକ୍ଷରେ ପାଣି ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁର।
माता जी के पास मांग किए हैं कि उड़ीसा के हमारे जितने पार्टी के पदाधिकारी हो, बढ़ावा मिले, पार्टी को पावर में आए। भद्र काली माता जी के पास यही प्रार्थना था। साथ साथ मेरा भी प्रार्थना किए हैं, आगे जाके अच्छा काम कर पाए। तो देखते हैं माता जी कितना आशीर्वाद देते हैं, ज़रूर देंगे, प्रार्थना किए दिल से।
ନାଲକୋ ପକ୍ଷରୁ ଆରମ୍ଭ କରାଗଲା ସ୍ମାର୍ଟ କ୍ଲାସ୍। ଆଜି ନାଲକୋ ତରଫରୁ ଅନୁଗୁଳ ଜିଲ୍ଲାର 46ଟି ହାଇସ୍କୁଲରେ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏହିସବୁ ହାଇସ୍କୁଲର 80ଟି କ୍ଲାସରୁମ୍କୁ ପ୍ରୋଜେକ୍ଟର ପ୍ରଦାନ କରାଯାଇଛି। ଏହାଛଡ଼ା ଢେଙ୍କାନାଳ, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ 100ରୁ ଅଧିକ ସ୍କୁଲରେ ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା କରାଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଥିବା ବେଳେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ଭର୍ଚୁଆଲ ମୋଡ୍ରେ କେନ୍ଦ୍ର ଖଣି ମନ୍ତ୍ରାଳୟ ସଚିବ ଆଲୋକ ଟଣ୍ଡନ ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥାର ଉଦ୍ଘାଟନ କରିଥିଲେ। ଖଣି ବିଭାଗର ବହୁ ବରିଷ୍ଠ ଅଧିକାରୀ ଏବଂ ନାଲକୋର ବହୁ ବରିଷ୍ଠ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲରେ ଯୋଗ ଦେଇଥିଲେ। ଏଭଳି ସ୍ମାର୍ଟ କ୍ଲାସ୍ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ ନାଲକୋ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ସ୍ମାର୍ଟ କ୍ଲାସ୍ ଯୋଗୁଁ ଅନୁଗୁଳ ଜିଲ୍ଲାରେ ପ୍ରାୟ 500ରୁ ଅଧିକ ପିଲା ଉପକୃତ ହୋଇପାରିବେ। ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଛାତ୍ରଛାତ୍ରୀ ଅତ୍ୟାଧୁନିକ ଶିକ୍ଷାଦାନ ଲାଭ ଉଠାଇ ପାରିବେ। ସେଥିପାଇଁ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ନାଲକୋକୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ଆମର ନାଲକୋ ତରଫରୁ ଆଜାଦି କା ଅମୃତ ମହୋତ୍ସବ ଯେଉଁ ଫଙ୍କସନ୍ ଚାଲିଛି, ସେଇ ପରିପ୍ରେକ୍ଷୀରେ ଆମେ ଅନୁଗୁଳ ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଟୋଟାଲ୍ 100ଟା କ୍ଲାସରୁମ୍କୁ ସ୍ମାର୍ଟ କ୍ଲାସ୍ କରିଛୁ। ଅନୁଗୁଳରେ 46 ସ୍କୁଲ୍ସ ଆଉ ଢେଙ୍କାନାଳରେ 5ଟା ସ୍କୁଲ, ସୋ 51 ସ୍କୁଲ୍ସ ଆଉ 100 କ୍ଲାସରୁମ୍ସ ଏଇଟା କରାଯାଇଛି। ଏଇଟା ଡେଫିନେଟଲି ଆମର ଯେଉଁ ପିଲାଙ୍କର, ସ୍କୁଲ ପିଲାଙ୍କର କୁ ସାହାଯ୍ୟ କରିବ ସ୍ମାର୍ଟ କ୍ଲାସ୍ରେ। ବର୍ତ୍ତମାନ ଡିଜିଟାଇଜେସନରେ ଯାଉଛନ୍ତି ଆଉ ଆମେ ସ୍ମାର୍ଟ କ୍ଲାସ୍ଟା ଡେଫିନେଟଲି ପିଲାଙ୍କର ଷ୍ଟଡ଼ିଜ୍ରେ ଆଉ ଶିଖିବାରେ, ଟିଚରମାନଙ୍କ ଶିକ୍ଷାଦାନରେ ବି ହେଲ୍ପ କରିବ।
ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ସ୍ମାର୍ଟ କ୍ଲାସ୍ ତିଆରି କରିଛୁ। ଏଇଟା ଗୋଟେ ମୋବାଇଲ ସ୍ମାର୍ଟ କ୍ଲାସ୍ ଭଳିଆ କାମ କରିବ। ତେଣୁ ଜିଲ୍ଲାରେ 80ଟା ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟର ବା smart class, mobile smart class NALCO ତରଫରୁ ଆମକୁ ଦିଆଯାଇଛି। ଆମେ ବି ଧନ୍ୟବାଦ ଦେଉଛୁ ନାଲକୋକୁ।
ପୂର୍ବରୁ ଆମ ଶିକ୍ଷାଦାନ ବିଷୟ କେବଳ ଡଷ୍ଟର ଓ ଚକରେ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ସ୍ମାର୍ଟ କ୍ଲାସରୁମ୍ ହେବା ଦ୍ୱାରା, ସ୍ମାର୍ଟ ଡିଭାଇସ୍ର ବ୍ୟବସ୍ଥା ଦ୍ୱାରା ଆମେ ପାଠ୍ୟକ୍ରମର ବିଷୟକୁ ସହଜରେ ବୁଝିପାରୁଛୁ। ଚିତ୍ର ଓ ଭିଡ଼ିଓ ମାଧ୍ୟମରେ ଦେଖିବା ଦ୍ୱାରା ଏହା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ନୂତନ ବର୍ନ ୟୁନିଟ୍ର ଶୁଭାରମ୍ଭ। ଜିଲ୍ଲାପାଳ ଚଞ୍ଚଳ ରାଣା ପୋଡ଼ାଜଳା ୟୁନିଟ୍ର ଆନୁଷ୍ଠାନିକ ଉଦ୍ଘାଟନ କରିଛନ୍ତି। ହସ୍ପିଟାଲରେ ବର୍ନ ୟୁନିଟ୍ ନଥିବାରୁ ବିଭିନ୍ନ ସମୟରେ ଗୁରୁତର ରୋଗୀମାନେ ଚିକିତ୍ସାରୁ ବଞ୍ଚିତ ହେଉଥିଲେ। ଦୂର ଦୂରାନ୍ତ ଯାଇ ଖର୍ଚ୍ଚାନ୍ତ ହେବା ସହିତ ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ସୁବିଧା ନ ମିଳିବାରୁ ଅକାଳରେ ପ୍ରାଣହାନିର ଅଭିଯୋଗ ମଧ୍ୟ ହେଉଥିଲା। ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ବର୍ନ ୟୁନିଟ୍ ସାଙ୍ଗକୁ ଅତ୍ୟାଧୁନିକ ଶିଶୁ ୱାର୍ଡର ମଧ୍ୟ ଶୁଭାରମ୍ଭ ହୋଇଛି। ଏହି 12 ଶଯ୍ୟା ବିଶିଷ୍ଟ ୱାର୍ଡର 8ଟି ଭେଣ୍ଟିଲେଟରରେ ସୁବିଧା ଥିବାବେଳେ 4ଟିରେ ଅତ୍ୟାଧୁନିକ ସୁବିଧା ଥିବାରୁ ସଦ୍ୟଜାତ ଶିଶୁଙ୍କର ଉପଯୁକ୍ତ ଯତ୍ନ ନିଆଯାଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପକ୍ଷରେ ପ୍ରସୂତିମାନଙ୍କର ଜେନେରାଲ ୱାର୍ଡରେ ଅଲ୍ଟ୍ରାସାଉଣ୍ଡ କରା ନଯାଇ ପ୍ରସୂତି ବିଭାଗରେ ଅଲ୍ଟ୍ରାସାଉଣ୍ଡର ସୁବିଧା ମଧ୍ୟ କରାଯାଇଛି।
ଆଜି ଗୋଟେ ଆମର ପେଡ଼ିଆଟ୍ରିକ୍ ଆଇସିୟୁ ଫୁଲ୍ ଫ୍ଲେଜେଡ୍, ଗୋଟେ advance pediatric ICU with full oxygen support ତା ଆଜି ଆରମ୍ଭ କରାଗଲା। ତା ଛଡ଼ା ବର୍ନ କେବିନ୍, ବିଭିନ୍ନ ଯେଉଁ କିଟ୍ସ ଆସୁଛି, ସେ ତା ପାଇଁ ଗୋଟେ ବୃହତ ମାନର ଗୋଟେ କୋଲ୍ଡ ଷ୍ଟୋରେଜ୍ ଚେମ୍ବର ଏବଂ ଆମର ବିଭିନ୍ନ ଯେଉଁ ଅଲଗା ଆମର ସର୍ଭିସେସ୍ ଗୁଡ଼ା ରହିଛି, ଯେମିତି ଡାଏଟ୍ ହେଲା, ଲଣ୍ଡ୍ରି ହେଲା, ଏସବୁ ବାବଦରେ ମଧ୍ୟ ବୁଲି କରିକି ଦେଖାଗଲା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସବ୍ ଡିଭିଜନାଲ ହସ୍ପିଟାଲରେ କର୍ମଚାରୀଙ୍କର କଲମ ଛାଡ଼ ଆନ୍ଦୋଳନ। ମେଡିକାଲ ଇନ୍ଚାର୍ଜ ଦୀନବନ୍ଧୁ ମହାନନ୍ଦଙ୍କୁ ମାଡ଼ ମାରିବା ପ୍ରତିବାଦ ଓ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କର ସୁରକ୍ଷା ଦାବିରେ ଆଜି ଖଡ଼ିଆଳ ଏସ୍ଡିଏଚ୍ର କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ହସ୍ପିଟାଲରେ ଡାକ୍ତରଙ୍କଠାରୁ ନର୍ସଙ୍କ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ କାମ ଛାଡ଼ି ଧାରଣାରେ ବସିଛନ୍ତି। ଫଳରେ ରୋଗୀ ସେବା ବ୍ୟାହତ ହୋଇଛି। ଯେତେଦିନ ଯାଏଁ ତାଙ୍କର ଦାବି ପୂରଣ ନ ହୋଇଛି, ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଇନଚାର୍ଜ ସାର୍, ଆମ ସୁପରିଟେଣ୍ଡେଣ୍ଟ ସାର୍ କେ ଯେନ୍ ଭଳିଆ ଦୁର୍ବ୍ୟବହାର କରା ହେଲା ବ୍ଲକ ଛକରେ, ଏଟା ବହୁତ ବଡ଼ ନିନ୍ଦନୀୟ ହେ। ତା ଲାଗି ଉପଯୁକ୍ତ ଦଣ୍ଡ ଆମେ ଚାହୁଁଛୁ, ସେଟାକୁ ମିଳୁ। ଆଉ ଏତିକି ବି ସେ ଆମର ଯେନ୍ ଡିମାଣ୍ଡ ଅଛେ କି ହସ୍ପିଟାଲ ପ୍ରମିସେସ୍ ଭିତରେ ଯେନ୍ ଭଳିଆ ଆମ ଉପରେ ଅତ୍ୟାଚାର ହଉଛେ, ଲୋକମାନେ ଆସୁଛନ୍, ଥ୍ରେଟନିଂ ଦଉଛନ୍, ମାରମୁ ପିଟମୁ କହୁଛନ୍, ସେଥିଲାଗି ଆମେ କହିଛୁ 506, 333 ଆଉ 34 ଲାଗୁ ହଉ, ଯେଥିରେ କି ଆମେମାନେ ବି ଠିକ୍ ସେ ରହମୁ ଆଉ ଆମେ ସେବା ଦେଇପାରମୁ।